ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ପୃଷ୍ଠାକୁ। ତେବେ ଆଜି ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାକି ମୋର ନିଜସ୍ୱ ରଚିତ। କବିତାଟିର ନାଁ ହେଉଛି ସୁନ୍ଦରୀ କାକର ଟୋପା। ତେବେ ଚାଲନ୍ତୁ ଶୁଣିବା। ମୁଁ ଜହ୍ନ ହେଲେ ତୁମେ ଜୋଛନା, ମୁଁ ଜହ୍ନ ହେଲେ ତୁମେ ଜୋଛନା, ମୁଁ ଆକାଶ ହେଲେ ତୁମେ ସେଇ ଆକାଶରେ ଚକମକ ହେଉଥିବା ତାରକାମାନ। ମୁଁ ନାରୀ ହେଲେ ତୁମେ ମୋ ରୂପକୁ ସୁନ୍ଦର କରି ସଜାଉଥିବା ସୁନେଲି ରଙ୍ଗର ଚିକମିକ ଶାଢ଼ୀ। ହଁ, ମୁଁ ଶରୀର ହେଲେ ତୁମେ ମୋ ଶରୀରକୁ ଜାଜଲ୍ୟମାନ କରୁଥିବା ଅଳଙ୍କାର ସଦୃଶ। ମୁଁ ସମୁଦ୍ର ହେଲେ ତୁମେ ଉତ୍ତାଳ ତରଙ୍ଗରେ ନାଚି ଉଠୁଥିବା ନୀଳ ଉର୍ମି। ହଁ, ତୁମେ ଖୁବ୍ ସୁନ୍ଦର। ହଁ, ତୁମେ ଖୁବ୍ ସୁନ୍ଦର। ମନକୁ ମୋହିନିଅ ତୁମେ କ୍ଷଣିକରେ। କାହିଁକି ଜାଣ? କାହିଁକି ନା ତୁମେ ସେଇ ନିରିମାଖି ସାରୁପତ୍ର ଉପରେ ଟୋପା ଟୋପା ହୋଇ ଢଳ ଢଳ ହୋଇ ଲାଜଭରା ନୟନରେ ସଦାବେଳେ ଲାଗି ରହୁଥିବା ସେଇ ସୁନ୍ଦରୀ କାକର ଟୋପା। ଧନ୍ୟବାଦ। ତେବେ ଯଦି ଆପଣମାନଙ୍କୁ ଆମ କବିତାଟି ଭଲ ଲାଗିଥିବ, ତେବେ ନିଜର ମତାମତ ରଖିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।